ଶକ୍ତିର ଇସି ସଦସ୍ୟ ମହିଳାମାନେ ରିଷ୍ଟ୍ରକ୍ଚରିଂ ଆଦେଶ ପ୍ରତ୍ୟାହାର ଦାବିରେ ଘେରିଲେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। 13 ଫେବୃଆରୀଠାରୁ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା। ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକରୁ ମିଶନ ଶକ୍ତି ଇସି ଏବଂ ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେଇଛନ୍ତି। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଆୟୋଜିତ ଏହି ବିକ୍ଷୋଭ ସମାବେଶରେ ସଂଘର ଜିଲ୍ଲା ସଭାପତି ମମତା ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ସଂଘର ଜିଲ୍ଲା ସମ୍ପାଦକ କୁମାରୀ ପାଲକା ରାଜ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ପାଠ କରିଥିଲେ।
ଆମର 10 ଦଫା ଦାବି ନେଇକି ଆସିଛୁ ଦେବା ପାଇଁ। ଗତ ଜାନୁଆରୀ 22ରେ ସରକାରଙ୍କର ଯେଉଁ ଚିଠି ଆସିଥିଲା, ସେଇଥିରେ ଲେଖା ହେଇଥିଲା କି ସମସ୍ତ ଇସି ଭଉଣୀମାନଙ୍କର ରିଷ୍ଟ୍ରକ୍ଚରିଂ ହେବ। ସେଇଟା ପୁରା SHG ଲେଭେଲରୁ CLF, GPLF, BLF, DLF ସବୁ ଯେତିକି ଅଛନ୍ତି ଇସି ମା ମାନେ, ସେମାନଙ୍କର ରିଷ୍ଟ୍ରକ୍ଚରିଂ ହେବ। ସେଇଥିପାଇଁ ଆମେ ଦାବିପତ୍ର ପ୍ରଦାନ କରିବାକୁ ଆସିଛୁ କି ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ। 2001ରେ ଯେତେବେଳେ ମିଶନ ଶକ୍ତି ଗଠନ ହେଲା, ତାପରେ ଆମର CLF, GPLF, BLF ସବୁ ଗଠନ ହେଇଥିଲା। ସେତେବେଳୁ ଆମେ ଇସି ମା ମାନେ, ଆମେ ସମସ୍ତେ ବିନା ମୂଲ୍ୟରେ ମା ମାନେ, SHG ସେତେବେଳେ ଏତେ ବି ଗଠନ ହେଇନଥିଲା। ଆମେ ଘାଟି, ବଣ, ପାହାଡ଼, ପର୍ବତ ଯାଇକି ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲୁ। ଆଜି ଯେଉଁ ମିଶନ ଶକ୍ତିର 70 ଲକ୍ଷ ମା ଅଛନ୍ତି, ସେଇଟା ଆମର ପରିଶ୍ରମର ଫଳ ଥିଲା। ପ୍ରଥମରେ ତ ସେମାନଙ୍କର ଗାଇଡ଼ଲାଇନ୍ସରେ ଥିଲା କି 2 ବର୍ଷରେ ସେମାନେ ରିଷ୍ଟ୍ରକ୍ଚରିଂ କରିବେ, କିନ୍ତୁ ରିଷ୍ଟ୍ରକ୍ଚରିଂ ହେଇନଥିଲା। ଯେତେବେଳେ ମିଶନ ଶକ୍ତିର ଯେଉଁ ମଞ୍ଜିଟା ପୋତିଥିଲେ 2001ରେ, ସେ ମଞ୍ଜିଟା ଆଜି ବିରାଟ ଦ୍ରୁମରେ ପରିବର୍ତ୍ତନ ହେଇଛି। ସେଇଟା ଆମମାନଙ୍କର ପରିଶ୍ରମ ଦ୍ୱାରା ହେଇଥିଲା। ଯଦି ଥିଲା 2 ବର୍ଷ ପାଇଁ ରିଷ୍ଟ୍ରକ୍ଚରିଂ, ସେତେବେଳେ କାହିଁକି କରାଯାଇନଥିଲା? ବର୍ତ୍ତମାନ ଦଳୀୟ ଭିତ୍ତିରେ କି ଅନ୍ୟ କୌଣସି କାରଣ ଯୋଗୁଁ ସେମାନେ, ଆମ ରାଜ୍ୟ ସରକାର କ'ଣ କରିଛନ୍ତି, ଇସି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ସେଇଟା ଆମର ଦାବି ଅଛି କି ଆମକୁ ଆଗାମୀ 5 ବର୍ଷ ବି ରଖାଯାଉ, ତାପରେ ରିଷ୍ଟ୍ରକ୍ଚରିଂ ହେବା ପାଇଁ ଆମେ ଦାବି କରିବାକୁ ଆସିଛୁ। ଆଉ ସେଇ ସ୍କୁଟି ଲୋନ୍ଟା ଆମେ ଇସି ମା ମାନଙ୍କର ଯେଉଁ ପ୍ରାପ୍ୟ ଥିଲା, ସେଇଥିରେ ସୁଝୁଥିଲୁ। 48 ମାସର ସେଇଟା ଥିଲା କିସ୍ତି, 16 ମାସର ହେଇଛି, ଆଉ 32 ମାସର ଅଛି। ସେଇଥିପାଇଁ ଯଦି ସେ ଇସି ମା ମାନେ ସେ ପ୍ରାପ୍ୟ ନ ପାଆନ୍ତି, ତାହେଲେ ସୁଝିବା ପାଇଁ ଅସୁବିଧା ହେବ। ସେଇଥିପାଇଁ ଆମର ଦାବି।
ମୁଁ ଶୈଳବାଳା ରଥ, ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ରାଜ୍ୟସ୍ତରର ଜଣେ ସଦସ୍ୟା। ଆଜି ଆମର ରାୟଗଡ଼ା ଜିଲ୍ଲାର ଇସି ଭଉଣୀମାନେ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ଦେବାକୁ ଆସିଛନ୍ତି, ଯାହାକି ଦୁଃଖର ବିଷୟ, ଜାନୁଆରୀ 22ରେ ସରକାର ତରଫରୁ ଏକ ଚିଠି ଆସିଛି ଯେ ଇସିମାନଙ୍କୁ ବଦଳି କରାଯାଇ ନୂଆ ଇସି ନିଯୁକ୍ତି ଦିଆଯିବ। ସେଇଥିପାଇଁ ଆମର ସବୁ ଇସି ଭଉଣୀମାନେ ଆଜି ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ତଳ ସ୍ତରରୁ ଯେତେବେଳେ ବୁନାଦି ତିଆରି କରି ଆଜି ଘର ତିଆରି କରିଦେଲେ, ଛାତ ପଡ଼ିଗଲା, ତାପରେ ସେଠି ଆଉ ଜଣେ କିଏ ଆସି ରହିବ, ଏଇଟା ସେମାନଙ୍କୁ ବହୁତ କଷ୍ଟ ଦେଉଛି। ପ୍ରକୃତ ସତ କଥା, ତଳ ସ୍ତରରୁ ସେମାନେ ବହୁତ କଷ୍ଟ କରି ଆଜି ଡିପାର୍ଟମେଣ୍ଟ ଗଠନ ହେଇପାରିଛି, ମିଶନ ଶକ୍ତି ଡିପାର୍ଟମେଣ୍ଟ ଗଠନ ହେଇପାରିଛି। ସେହି ସମୟରେ ଯେତେବେଳେ ସରକାର ନୂଆ ଆସିଛନ୍ତି, ଆମର ନୂଆ ଆଶା ଥିଲା। ଯେତେବେଳେ ପୂର୍ବ ସରକାର ଆମେ ଏତିକି ଉନ୍ନତି କରିପାରିଥିଲୁ, ନିଜକୁ ବେଷ୍ଟ ଦେଇକି ସରକାରଙ୍କ ପ୍ରତି ନିୟମ ମାନି, ଆମେ ମିଶନ ଶକ୍ତିର ବିଭାଗର ପ୍ରତି ନିୟମ ମାନି ଆମେ ଆଗକୁ କାମ କରିଥିଲୁ। ବର୍ତ୍ତମାନ ବହୁତ ଆଶା ଥିଲା, ନୂଆ ସରକାର ଆସିଲା ପରେ ମାଆମାନଙ୍କୁ ଆହୁରି ଆଗକୁ ନେବେ। କିନ୍ତୁ ସରକାର କ'ଣ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି, ତାହା ତ ଆମେ ଜାଣିନୁ। କିନ୍ତୁ ଏତିକି ଅନୁରୋଧ କରୁଛୁ ଯେ ଆଜି ଯେଉଁ ମାଆମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛନ୍ତି, ଏଇଟା ଆପଣଙ୍କର ମାଆମାନେ ହିଁ ଓହ୍ଲେଇଛନ୍ତି। ଆମର ମିଶନ ଶକ୍ତିର ମାନନୀୟା ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଆମ ମିଶନ ଶକ୍ତିର ଯିଏ ମା, ବର୍ତ୍ତମାନ ତାଙ୍କ ଉଦ୍ଦେଶ୍ୟରେ ଆମେ ଅନୁରୋଧ କରୁଛୁ ଯେ ଆପଣ ଏତିକି ହୃଦୟରୁ ଚିନ୍ତା କରନ୍ତୁ। ଆପଣ ଯେତେବେଳେ ପ୍ରଥମେ ମନ୍ତ୍ରୀକୁ ଆସିଥିଲେ, ସେତେବେଳେ ଆମକୁ କଥା ଦେଇଥିଲେ ମିଶନ ଶକ୍ତି ଚାଲିବନି, ଦୌଡ଼ିବ। ହେଲେ ଆଜିର ପରିଣାମ ସ୍ୱରୂପ ଆଜି ମାଆମାନେ ରାଜରାସ୍ତାରେ ଗଡ଼ୁଛନ୍ତି। ଆଉ ଆପଣଙ୍କ ଉପରେ ଆଶା ବି ରଖିଛନ୍ତି ଯେ ଆମ ମାନନୀୟ ମନ୍ତ୍ରୀ ଆମକୁ କେବେ ହେଲେ ବି ଏମିତି ହାତ ଛାଡ଼ିଦେବେନି। ଆପଣଙ୍କ ଉପରେ ଆମର ବହୁତ ଆଶା ଥିଲା, ଯେହେତୁ ଆପଣ ନୂଆ ସରକାର ଆସିଛନ୍ତି, ଆମକୁ ଆହୁରି ଆଗକୁ ନେବେ। ଆପଣ ଯେତେ ଆମକୁ ଆଗକୁ ନେବେ, ଆମେ ବି ଆପଣଙ୍କର ସେତେ ଗୁଣଗାନ କରିବୁ ଆଉ ନୂଆ ସରକାରଙ୍କର ସେତେ ଗୁଣଗାନ କରିବୁ। ମା ମାନେ କେବେ କାହାକୁ ବିରୋଧ କରନ୍ତିନି।
AITUC ରାଜ୍ୟ ସମ୍ପାଦକ ତଥା ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ରାଜ୍ୟ ସଭାପତି ଜୟନ୍ତ ଦାସ ଉଦ୍ବୋଧନ ଦେଇ ସରକାରଙ୍କ ମହିଳା ବିରୋଧୀ ଇସି ରିଷ୍ଟ୍ରକ୍ଚରିଂ ପ୍ରତ୍ୟାହାର ଦାବିରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚଳାଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ 8 ଜାନୁଆରୀରେ CLF ଏବଂ GPLF ସ୍ତରରେ ଅଡିଟ୍ ଏବଂ ଇସି ରିଷ୍ଟ୍ରକ୍ଚରିଂ ବାବଦରେ 22 ଜାନୁଆରୀରେ 12 ପୃଷ୍ଠା ସମ୍ବଳିତ ଗାଇଡଲାଇନ୍ସରେ ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ ସମେତ ସମସ୍ତ ଇସିଙ୍କୁ ରିଷ୍ଟ୍ରକ୍ଚରିଂ ନାମରେ ବହିଷ୍କାର ଓ ଗାଇଡଲାଇନ୍ ପ୍ରକାଶ କଲେ। ଏହି ଗାଇଡଲାଇନ୍ ଯଦି ଅନୁସରଣ କରାଯାଏ, ତାହେଲେ ଓଡ଼ିଶାରେ ରିଷ୍ଟ୍ରକ୍ଚରିଂ ଆଳରେ 6 ଲକ୍ଷରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସଭାପତି, ସମ୍ପାଦକଙ୍କୁ ପଦରୁ ହଟାଯିବ।
ଦଳପତି, ମୁନିଗୁଡ଼ା ବ୍ଲକ, ରାୟଗଡ଼ା ଜିଲ୍ଲା। ସବୁ ଆମର ଧାରଣା ହେଉଛି, ମୁଁ ଆମ ଭାଷାରେ କହୁଛି, ଆମର ପ୍ରଥମରେ 2001ରୁ ମା ମାନେ ଘରରୁ କୋଣରୁ ବାହାରକୁ ବାହାରୁ ନଥିଲେ। ଆମର ଯେଉଁ ସରକାର କହିଲେ ମା ମାନେ 10 ଜଣିଆ ନେଇକି ଗୋଟେ ଗ୍ରୁପ ଗଢ଼ିବ, ଗ୍ରୁପରୁ ପୁଣି ସେମାନେ କ'ଣ କରିବେ ନା ପଞ୍ଚସ୍ତରୀୟକୁ ଯିବେ। ପଞ୍ଚସ୍ତରୀୟରୁ ଆମର ହେଉଛି କ'ଣ ପଞ୍ଚ ଆମର ପଞ୍ଚସ୍ତରୀୟ, ପଞ୍ଚସ୍ତରୀୟରୁ ଆମର ବ୍ଲକ ସ୍ତରୀୟ, ବ୍ଲକ ସ୍ତରୀୟରୁ ଜିଲ୍ଲା ସ୍ତରୀୟ ହେଲା। ଆମେ 2001ରୁ ବିନା ମୂଲ୍ୟରେ ଅଙ୍ଗନବାଡ଼ି ଗ୍ରୁପ ଗଢ଼ିଲେ, ମନା ନାହିଁ, କିନ୍ତୁ ଆମେ କୋଣ ଅନୁକୋଣ ବୁଲିକି, ପାହାଡ଼ ଅଞ୍ଚଳ କେଉଁଠି ପାଣି ଟୋପେ ନ ପାଇକି, ଦିନରୁ ଆମ ସ୍ୱାମୀ ପୁଅ ଘର ଦ୍ୱାର ଛାଡ଼ିକି ଆମେ ଯେଉଁ ଗ୍ରୁପ ଗଠନ କଲୁ, ମାଆମାନଙ୍କୁ ପଦାକୁ ଆଣିଲୁ, ମାଆମାନଙ୍କୁ ଶିକ୍ଷା ଦେଲୁ, ମାଆମାନଙ୍କୁ ଆମେ ବୁଝେଇଲୁ ନାରୀ ସଶକ୍ତିକରଣ, ନିଜ ଗୋଡ଼ରେ ନିଜେ ଠିଆ ହେବା, ଆମ ସ୍ୱାମୀମାନଙ୍କ ହାତରୁ ଆମେ ହାତ ପତାଇବା ନାହିଁ ବୋଲିକି ମାଆମାନଙ୍କୁ ଆମେ ବାହାରକୁ ଆଣିକି ଗ୍ରୁପ ଗଠନ କଲୁ। ଗଠନ କରିକି ବିନା ମୂଲ୍ୟରେ ବୁଲିଲୁ। ଏବେ ନୂଆ ସରକାର ଆସିଲେ, ଆସିକି ଆମକୁ ଚେଞ୍ଜ କରିକି ପୁଣି ନୂଆ ମାଆକୁ ବାହାର କରିବେ। ଆମେ ବି ସେ ଗ୍ରୁପ ମା, ଯେଉଁମାନେ ଆସିବେ ସେ ମା ମାନେ ବି ଗ୍ରୁପ ମା। ଯଦି ଆମର ଗ୍ରୁପ ରହିବନି, ଆମର MBK CRP ରହିବେ ନା ଆମର ଯେଉଁ ଆମର ସରକାର ମିଶନ ଶକ୍ତି ରହିବ ନା ଆମ ସରକାର ରହିବ? ମୁଁ ଏତିକି ଶାଲିନୀ ପଣ୍ଡିତ ମ୍ୟାଡ଼ାମକୁ, ଆମର ପ୍ରଭାତୀ ପଣ୍ଡିତ ମ୍ୟାଡ଼ାମକୁ ଆମର ମୁଁ ଏତିକି।
ଏହା ମାନବାଧିକାର ହନନ କରିବା ସହ ଗଣତନ୍ତ୍ର ବିରୋଧୀ। ସରକାରଙ୍କ ଏହି ରିଷ୍ଟ୍ରକ୍ଚରିଂ ପ୍ରତ୍ୟାହାର ଦାବିରେ ବିଧାନସଭା ବଜେଟ୍ ଅଧିବେଶନ 13 ଫେବୃଆରୀରୁ ବିଧାନସଭା ସମ୍ମୁଖରେ ଧାରଣା ଦେବୁ ବୋଲି କହିଛନ୍ତି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୈଳବାଳା ରଥ। ମହିଳା ବିରୋଧୀ ମୋହନ ମାଝୀ ସରକାର ରିଷ୍ଟ୍ରକ୍ଚରିଂ ଆଦେଶ ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ସଫଳ କରିବା ପାଇଁ ସଦସ୍ୟମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ବିକ୍ଷୋଭରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମାଧୁରୀ ଘୁରିଆ, ଆରତୀ ମୋତିକା, ପୁଷ୍ପା ଦଳପତି, ମଞ୍ଜୁଳା ପଟ୍ଟନାୟକ ଏବଂ ସଂଯୁକ୍ତା ବରଦଳେଇ, ବିଷ୍ଣୁପ୍ରିୟା, ସୁମିତ୍ରା ଶ୍ରୀଙ୍ଗାରୀ ୱାଡ଼କା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ତାଙ୍କ ମାସିକ ଭତ୍ତା ଦାବିରେ ଆନ୍ଦୋଳନ କରିବେ ବୋଲି ଉତ୍କଳ ମହିଳା ସମିତିର ପୁଷ୍ପାଞ୍ଜଳି ରେଡ୍ଡୀ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।